ଏବେ ଆପଣମାନଙ୍କ ପାଇଁ କିଛି ବଡ଼ ଖୁସି ଖବର, ଯାହାକି ସୁନା ଓ ରୂପା ଦାମରେ କିଛି ହ୍ରାସ ଘଟିଛି। ଯେମିତିକି ଆପଣମାନେ ଜାଣିଥିବେ, କିଛି ଦିନ ତଳେ ହୁ ହୁ ହୋଇ ସୁନା ଦର ମଧ୍ୟ 60,000 ପାର କରିଯାଇଥିଲା। କିନ୍ତୁ ଏବେ ଯାହାକି ନୂଆ ରିପୋର୍ଟ ଆସିଛି, ବଡ଼ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି କି ସୁନା ଓ ରୂପା ଦାମରେ ମଧ୍ୟ ପୁଣି ହ୍ରାସ ଘଟିଛି। ଏମିତିରେ କି ଯଦି ଆପଣମାନେ କିଣିବା ପାଇଁ ଚାହୁଁଥିବେ, ତେବେ କେତେ ଟଙ୍କା ଦେଇ ସୁନା ରୂପା କିଣିବେ, ତାହା ମୁଁ ଆପଣଙ୍କୁ ଜଣାଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତା ସହିତ ଏହି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପୁଣି ହ୍ରାସ ପାଇଲା ସୁନା ଦାମ। ଗତ କିଛି ଦିନ ହେଲାଣି ସୁନା ଦାମ ହ୍ରାସ ପାଇବାରେ ଲାଗିଛି। ସୁନା ମୂଲ୍ୟରେ ଏକ ବଡ଼ ଧରଣରେ ହ୍ରାସ ଦେଖାଦେଇଛି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 52,000 ଟଙ୍କା ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,000 ଟଙ୍କା ପହଞ୍ଚିଥିବା ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଲୋକଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ବିଗତ 10 ଦିନ ତଳେ ସୁନା ମୂଲ୍ୟ ପାଖାପାଖି 60,000 ପହଞ୍ଚିଥିବା ବେଳେ ଏବେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,470 ଟଙ୍କା 24 କ୍ୟାରେଟ୍ ପିଛା, ତା ଛଡ଼ା 50,850 ଟଙ୍କା ଛୁଇଁଛି 22 କ୍ୟାରେଟ୍ ପିଛା, ଯାହାକି 10 ଦିନ ପୂର୍ବରୁ 60,000 ପାର ହୋଇଥିଲା। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇଛି। ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ସନ୍ଧ୍ୟା ସୁଦ୍ଧା ଯାହାକି 52,000 ଟଙ୍କା ଓ 51,000 ଟଙ୍କା ରହିଥିଲା 22 କ୍ୟାରେଟ୍ ସୁନା ରେକର୍ଡ ହୋଇଥିବା ଜଣାପଡ଼ିଛି। ସେହିପରି ଦିଲ୍ଲୀର ଯଥାକ୍ରମେ 55,860 ଟଙ୍କା ଥିଲା 24 କ୍ୟାରେଟ୍ ଦାମ, ଯେଉଁଟାକି 51,210 ଟଙ୍କା ରହିଥିଲା 22 କ୍ୟାରେଟ୍ର ଦାମ। ଅନ୍ୟପକ୍ଷରେ ଅନ୍ୟତମ ପ୍ରମୁଖ ଧାତୁ ରୂପା ମୂଲ୍ୟର ବି ଧୀରେ ଧୀରେ ହ୍ରାସ ଘଟୁଥିବା ଲକ୍ଷ୍ୟ କରାଯାଇଛି। ରୂପା ମୂଲ୍ୟ କିଲୋଗ୍ରାମ ପ୍ରତି 68,960 ଟଙ୍କା ପହଞ୍ଚିଥିବା ନେଇ ରେକର୍ଡ ହୋଇଛି। ତେବେ ଏଇ କିଛି ଥିଲା ଅପଡେଟ୍। ଆହୁରି ମଧ୍ୟ ବିଶେଷଜ୍ଞମାନେ ସୂଚନା ଦେଉଛନ୍ତି କି ଆଗାମୀ ଦିନମାନଙ୍କରେ ସୁନା ରୂପା ଦର ଆହୁରି ମଧ୍ୟ ହ୍ରାସ ଦେଖିବାକୁ ମିଳିପାରେ। ତେବେ ଆପଣମାନଙ୍କ ମତାମତ ଜଣାନ୍ତୁ କମେଣ୍ଟ କରି। ତେବେ କେତେ ଟଙ୍କା ସର୍ବନିମ୍ନ ସୁନା ରୂପା ରହିଲେ ଯାହାକି ଗୋଟେ ଗରିବ ଲୋକକୁ ବହୁତ କିଛି ହେଲ୍ପଫୁଲ୍ ହୋଇପାରିବ?